ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ପୋଲିସ ହାଇସ୍କୁଲ ମୁଖ୍ୟ ଫାଟକ ନିକଟରୁ ଜଣେ ଯୁବକଙ୍କ ଅଧାପୋଡ଼ା ମୃତଦେହ ଉଦ୍ଧାର ହୋଇଛି। ସ୍କୁଲର ମୁଖ୍ୟ ଫାଟକ ନିକଟରେ ଥିବା ଏକ କ୍ୟାବିନ୍ ପଛପଟେ ମୃତଦେହ ପଡ଼ିଥିବା ସ୍ଥାନୀୟ ବାସିନ୍ଦାଙ୍କ ନିକଟରୁ ଖବର ପାଇ କୁମ୍ଭାରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକଙ୍କର ପରିଚୟ ମିଳିପାରିନାହିଁ। ତେବେ କିଏ ହତ୍ୟା କରି ଏହି ସ୍ଥାନରେ ଫୋପାଡ଼ି ଦେଇ ଜାଳି ଦେଇଛି ନା ନିଜେ ପୋଡ଼ି ହୋଇ ଆତ୍ମହତ୍ୟା କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଫଳରେ ପୋଲିସ ଘଟଣାସ୍ଥଳର ପାରିପାର୍ଶ୍ୱିକ ଅବସ୍ଥାକୁ ଯାଞ୍ଚ କରୁଛି।
ଗୋଟେ 10 ମିନିଟ୍ ଭିତରେ କେସ୍ଟା ହେଇଛି। ଆମେ ସେ ଆସିବା ମାନେ ତା ପୋଡ଼ିବାର 10-15 ଭିତରେ ଆମେ ଆଇଛୁ। ଏକୁଟିଆ ଗୋଟେ ଦୋକାନର ପଛପଟେ, ମାନେ କିଛି ଜାଣିବେନି ଯେମିତି ଚାରି ତା ଆଗରେ ଗୋଟେ ବଡ଼ ଇଏଟେ ଥୁଆ ହେଇଥିଲା, ଆମର କାଠର ଗୋଟେ ବାସ୍କେଟ୍ ଥୁଆ ହେଇଥିଲା। କାଠର ବାସ୍କେଟ୍ କିରୋସିନ, ଆମେ ଆଇଲା ବେଳକୁ କିରୋସିନ ସ୍ମେଲ୍ ହେଉଥିଲା।
ପୋଲିସ ଲାଇନ୍ ସ୍କୁଲ ପାଖରେ ଗୋଟେ ଅଜଣା ଲୋକ ତାର ପୋଡ଼ି ହେଇକିରି ପଡ଼ିଥିବାର ଗୋଟେ ଦୋକାନ ପଛପଟେ ସେ ଦୋକାନୀ ବାଲା ଯିଏ ସେ ଖବର ଦେଉଛନ୍ତି ଯେ ନିଜେ ପୋଡ଼ି ହେଇକିରି ଲଗେଇକି ମରିଥିବାର ପାଇଛନ୍ତି। ସେଇ ଖବର ଉପରେ ଆସି ଆମେ ପାଇକି ତଦନ୍ତ କରୁଛୁ। ଗୋଟେ ତଦନ୍ତ ପରେ ଜଣାପଡ଼ିବ।
ତାର ପରିଚୟ ଜାଣିପାରେ ଜାଣିଲେଣି?
ଏପର୍ଯ୍ୟନ୍ତ।